ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ଆସନ ତଥା ବିଜେପୁରରୁ ବିଜୟ ହୋଇଛନ୍ତି ସନତ ଗଡ଼କରୀ। ତେବେ ଆମ ସହିତ ଆଜି ନୂତନ ଭାବରେ ନିର୍ବାଚିତ ହେବା ପରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆଜ୍ଞା ଅଭିନନ୍ଦନ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି, ଆପଣ ମଧ୍ୟ ନିର୍ବାଚିତ ହୋଇଛନ୍ତି ଏବଂ ଜଣେ ମନ୍ତ୍ରୀଙ୍କୁ ମଧ୍ୟ ହରାଇଛନ୍ତି ଆପଣ ସେ ଜାଗାରେ।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଗୋଟେ ପରିବର୍ତ୍ତନ ଆସିଲା। ଓଡ଼ିଶାର ଜନସାଧାରଣ ସେମାନେ ଚାହିଁଲେ ଯେ 24 ବର୍ଷ ଶାସନର ଅନ୍ତ ହେଉ ଏବଂ ଗୋଟେ ନୂଆ ସରକାର ଆସୁ। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେଲେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କଲେ, ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କଲେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟିର ଶାସନ ଓଡ଼ିଶାରେ ଗୋଟେ ସ୍ୱଚ୍ଛ ଏବଂ ଲୋକପ୍ରିୟ ଶାସନ ନିଶ୍ଚିତ ଭାବରେ ଆସିବ, ସେଟା ମୋର ଆଶା ଭରସା ଅଛି। ଆଉ ଆପଣ ଯାହା ପଚାରିଲେ ଯେ ଆମର ମୁଖ୍ୟମନ୍ତ୍ରୀଙ୍କ 2019ର ସେଟା କନଷ୍ଟିଚୁଏନ୍ସି ଥିଲା, 2019ରେ ସେ ଆସିକରି ବିଜେପୁରରୁ ଛିଡ଼ା ହେଇଥିଲେ, ଲୋକମାନଙ୍କୁ ବହୁତ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବଡ଼ା ଦୁଃଖର କଥା ଯେ ଆଫ୍ଟର 7 ଡେଜ୍, ଇଲେକ୍ଟେଡ଼ ହେଲା ପରେ 7 ଡେଜ୍ ପରେ ତାମାନେ resign from Bijepur constituency, he left Bijepur. ଆଉ ବିଜେପୁରର ଯେଉଁ ଆଶା ଏବଂ ଭରସା ଥିଲା ନବୀନ ପଟ୍ଟନାୟକଙ୍କ ଉପରେ ଯେ ନବୀନ ପଟ୍ଟନାୟକ ଯଦି ବିଜେପୁରର ବିଧାୟକ ହେବେ, ନିଶ୍ଚିତ ଭାବରେ ଆମର ବିଜେପୁର ଅଞ୍ଚଳର ଉନ୍ନତି ହେବ, ସେଇଟା ଗୋଟେ ପାଣି ଫୋଟକା ଭଳିଆ ତାମାନେ ତାଙ୍କର ଆଶାଟା ଧୂଲିସାତ ହେଇଗଲା। ଆଉ ସେଇଦିନ ତ ସେମାନେ ଅନୁଭବ କରୁଥିଲେ ଯେ ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକୁ ଆସିକି ସେମାନେ ଠକିକି ପଳେଇଛନ୍ତି, ସେ ଗୋଟେ ଥିଲା। ତାପରେ ବାଇ ଇଲେକ୍ସନ୍ ହେଲା। ବାଇ ଇଲେକ୍ସନ୍ରେ ଆପଣ ଜାଣିଛନ୍ତି ସରକାରୀ କଳ, ଅର୍ଥବଳ, ବାହୁବଳ ସବୁ ପ୍ରୟୋଗ କରିକି ସେମାନେ ଜିତିଲେ। କିନ୍ତୁ ଏହି ସମୟରେ ଲୋକମାନଙ୍କର ମନ ଭିତରେ ଗୋଟେ ପରିବର୍ତ୍ତନର ଗୋଟେ ତାମାନେ ହାବା ଥିଲା, ପରିବର୍ତ୍ତନର ଗୋଟେ ମାହୋଲ ଥିଲା ସମସ୍ତଙ୍କର ମନ ଭିତରେ। ତା ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ଯେନ୍ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଯେନ୍ ଲୋକପ୍ରିୟ ଗରିବ କଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ାକ ଯାହା ଅଛି, ସେମାନେ ଅନୁଭବ କରିଥିଲେ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ାକ, ଯାହା ବି ସେମାନେ ଫେସିଲିଟିସ୍ ସୁବିଧା ପାଉଛନ୍ତି ସେଟା କେନ୍ଦ୍ର ସରକାରଙ୍କର, ସେଟା ଗୋଟେ ଅନୁଭବ କରିସାରିଥିଲେ। ତା ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ର ଯେଉଁ ଜାରି କରାଗଲା, ସେଥିରେ ବି ସେଟା ବି ବହୁତ ପ୍ରଭାବ ପକାଇଲା ଆମର ଅଞ୍ଚଳବାସୀଙ୍କୁ। କାହିଁକି ଆମର ବିଜେପୁର ଅଞ୍ଚଳଟା ଗୋଟେ ଚାଷୀଭିତ୍ତିକ ଅଞ୍ଚଳ, ଚାଷୀ ଧାନ ଚାଷ ଉପରେ ଆମେ ନିର୍ଭର କରୁ ଏବଂ ଧାନ କୁଇଣ୍ଟାଲ 3100, ସୁଭଦ୍ରା ଯୋଜନାରେ 50,000 ରୁପିସ୍, ଭତ୍ତା 3000 ରୁପିସ୍, ଆଉ ଅନେକ ତାମାନେ ଲୋକପ୍ରିୟ ଯେଉଁ ଘୋଷଣା ଗୁଡ଼ାକ ଥିଲା ସେଟା ବି ପ୍ରଭାବ ପକାଇଲା।
ଯେହେତୁ କଂଗ୍ରେସ ଏବଂ ବିଜେଡିର ଗଡ଼ରେ ବର୍ତ୍ତମାନ ପଦ୍ମ ଫୁଟିଛି, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ, କେମିତି ଆସ୍ଥା ଭଜନ କରିବେ, ଯେହେତୁ ଆପଣଙ୍କୁ ଲୋକ ବାଛିଛନ୍ତି, ଏବଂ କ'ଣ ରହିବ ଯାହା ସମସ୍ୟା ରହିଛି ତାକୁ କେମିତି ସମାଧାନ କରିବା ପାଇଁ ଚେଷ୍ଟା କରିବେ?
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ଶାସନ ଆସିବ ଆମର ଓଡ଼ିଶାରେ ଏବଂ ଆମେ ମୋର କର୍ତ୍ତବ୍ୟ ହେଲା ଯେ ଆମର ସେଇ ଅଞ୍ଚଳର ଯାହା କିଛି ବି ତାମାନେ ଅସୁବିଧା ଅଛି ତାକୁ ମୁଁ ଭୁବନେଶ୍ୱରରେ ପହଞ୍ଚେଇକି କେମିତି ତାଙ୍କ ସେଇ କାମଟାକୁ ହାସଲ କରାଯିବ, ସେଇ ଦିଗରେ ମୁଁ ନିଶ୍ଚିତ ଭାବରେ ମୁଁ ପ୍ରୟାସ କରିବି। ମୁଖ୍ୟ କରିକି ହେଲା ଆମର ସ୍ୱାସ୍ଥ୍ୟ ସେବା ହେଲା, କିମ୍ବା ଆମର ଶିକ୍ଷା କ୍ଷେତ୍ରର ଉନ୍ନତି ହେଲା, କିମ୍ବା ଚାଷୀମାନଙ୍କୁ ଉନ୍ନତି କରାଗଲା, ଜଳସେଚନର ଉନ୍ନତି, ଏସବୁରେ ପ୍ରାୟୋରିଟି ଦିଆଯିବ।
ବିଜେପୁରରେ ମୋଦିଙ୍କ ମ୍ୟାଜିକ୍ କାମ କରିଛି ବୋଲି କହିପାରିବା?
ନିଶ୍ଚିତ ଭାବରେ ମୋଦି ମ୍ୟାଜିକ୍ ହିଁ କାମ କରିଛି। ବରଗଡ଼କୁ ଆସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ନିଜେ ଘୋଷଣା କରିଥିଲେ 3100 rupees per quintal of rice paddy। ଏଇଟା ଲୋକମାନଙ୍କର ଉପରେ ବହୁତ ପ୍ରଭାବ ପକାଇଛି।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ, ଯେହେତୁ ଚାଷୀ ପ୍ରବଣ ଅଞ୍ଚଳ ରହିଛି, ଚାଷୀଙ୍କ ଉପରେ ବିଶେଷ ଫୋକସ୍ ରହିବ।
ପୁଣି।
ଏଥିସହିତ ମୋଦିଙ୍କ ଗ୍ୟାରେଣ୍ଟି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଭଳି ଭାବରେ ବିଜେପୁରରେ ବିଜେଡି ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ତାକୁ ସମାଧାନ କରିନଥିଲା, ତେଣୁକରି ପ୍ରତ୍ୟେକଟି ସମସ୍ୟାର ସମାଧାନ କରାଯିବ ଏବଂ ଲୋକଙ୍କର ସମସ୍ୟାର ସମାଧାନ ଉପରେ ଦୃଷ୍ଟି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।